ଉପଜିଲ୍ଲାପାଳଙ୍କ ଅଧକ୍ଷତାରେ ଲକଡାଉନ ନେଇ ବସିଲା ସର୍ବଦଳୀୟ ବୈଠକ। ସମ୍ପୂର୍ଣ୍ଣ ବନ୍ଦ ନେଇ ସମସ୍ତେ ଏକମତ। କରୋନା ଗ୍ରାଫ ହୁ ହୁ ହୋଇ ବଢୁଥିଲା ବେଳେ ରାଜ୍ୟ ସରକାର ଆସନ୍ତା 5 ତାରିଖରୁ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଏନେଇ ଆଜି ସଦ୍ଭାବନା ହଲରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଓ ସୁନ୍ଦରଗଡ଼ ବିଧାୟିକା ଉପସ୍ଥିତିରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ସମସ୍ତ ରାଜନୈତିକ ଦଳର ମୁଖ୍ୟଙ୍କ ସହ ବରିଷ୍ଠ ଆଇନଜୀବୀ ଓ ସମାଜସେବୀ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା ଲକଡାଉନ ଘୋଷଣାକୁ ସମର୍ଥନ ଜଣାଇବା ସହ ଅତି ଜରୁରୀ ସେବା ଯେପରିକି ଔଷଧ, ଫଳ, କ୍ଷୀର ଦୋକାନ ଖୋଲା ରହିବା ସହିତ ବାକି ସମସ୍ତ ଦୋକାନ ବଜାର ଆସନ୍ତା 7 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ପରିବା ବିକାଳିଙ୍କୁ ଅନୁରୋଧ କରାଯିବ, ସେମାନେ ସାଇକେଲ କିମ୍ବା ଠେଲା ମାଧ୍ୟମରେ ବୁଲି ବୁଲି ନିଜର ବ୍ୟବସାୟ କରିବେ। କୌଣସି ଗୋଟେ ଜାଗାରେ ନ ବିକିବା ସହ ଗହଳି ନ କରିବା ପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ଅନୁରୋଧ କରାଯିବ। ଏଭଳି କରିବା ଦ୍ୱାରା କରୋନା ଚେନ୍ ଭାଙ୍ଗିବା ସହ ବଢୁଥିବା ରୋଗୀ ସଂଖ୍ୟା ହ୍ରାସ ପାଇବ ବୋଲି ସମସ୍ତେ ଏକମତ ହୋଇଥିଲେ। ଯଦି ଏହା ସଫଳ ହୁଏ, ତେବେ ଆଗାମୀ 7 ଦିନ ପରେ ପୁନର୍ବାର ଆଉ ଏକ ବୈଠକ ବସି ଆଗାମୀ ରଣନୀତି ସ୍ଥିର କରାଯିବ ବୋଲି ମତପ୍ରକାଶ ପାଇଥିଲା। ଆଜିର ଏହି ବୈଠକ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ପୋଲିସ ଏସ୍ଡିପିଓ ମଧୁସିକ୍ତା ମିଶ୍ର, ପୌର ନିର୍ବାହୀ ଅଧିକାରୀ, ସଦର ତହସିଲଦାର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।